ହ୍ୟାଲୋ। ବର୍ତ୍ତମାନ ସିପିଏଲ୍ ଟୁର୍ଣ୍ଣାମେଣ୍ଟର ପଞ୍ଚମ ସଂସ୍କରଣର ଶୁଭ ଉଦ୍ଘାଟନ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ମୁଖ୍ୟ ଅତିଥି ଅଧ୍ୟାପକ ପ୍ରଫୁଲ୍ଲ କୁମାର ଦାସ ଏବଂ ଲିଜନ ଫିଜିକାଲ ଫିଟନେସର ଚିଫ ଇନ୍ସପେକ୍ଟର ମିଷ୍ଟର ରତ୍ନଧର ରାଉଳ। ବର୍ତ୍ତମାନ କୀର୍ତ୍ତିରଞ୍ଜନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପଞ୍ଚମ ସଂସ୍କରଣ ଉଦ୍ଘାଟନ କରିବେ।
ହଁ, କାଳିଆ, ପଛକୁ ପଛକୁ। ତୁ ଭିଡ଼ିଓ ତ କରିଦେଇନୁ, ଲାଇଭ୍ କୋଉଠି କରୁଛୁ କି ଭିଡ଼ିଓ କରୁଛୁ? ନରେଶ, ନରେଶ, ଲାଇଭ୍ କରୁଛୁ ନା ଭିଡ଼ିଓ କରୁଛୁ? ଲାଇଭ୍ ମୁଁ କରିଦେବି।
କୀର୍ତ୍ତିରଞ୍ଜନ ରାଉଳ, ଯିଏକି ଚାନ୍ଦି ଗ୍ରାମର ଜଣେ ଦକ୍ଷ କ୍ରିକେଟର ଭାବରେ ପରିଚିତ ଥିଲେ,
ହଁ, ମୋର ଲାଇଭ୍ ହେଲା।
ତାଙ୍କ ସ୍ମରଣ କରି ବର୍ତ୍ତମାନ ସିପିଏଲ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଯାଉଛି।
ତାହେଲେ ଛିଡ଼ା ମୁଁ ଭିଡ଼ିଓ କରୁଛି। ପପୁ ପଟେ ଗଲା ଆଉ ଅଲଖଣା ପଟେ ହେଇଛ ଆଉ ଏ ବେନା ବା ପଚାରୁନ, ବେନା ବା ସିଏ। ହେଇ ବା ପପୁ ବା ଏ ହଉଛି ବେନା 1, ଇଏ ବେନା 2। ଆଉ କ'ଣ ଫାଷ୍ଟ ମ୍ୟାଚ୍ ଅଛି ନା କ'ଣ?
କୋଉ ଟିମ୍ ତୋର?
ଆମେ ପଟେ ଅଛି ଲିଜେଣ୍ଡ ରାଉଳ କିଏ ଏଟା?
ବାବେ ପୁଅ। ଆଉ ଦୁଇଥର
କଣ ମନା କଲୁ ଆସିବୁ ବୋଲି?
ବର୍ତ୍ତମାନ ସିପିଏଲ୍ର କ୍ୟାପ୍ଟେନ୍ ମହୋଦୟ ସେମାନେ ଉପଢୌକନ ଦେଇ ଆମର ମୁଖ୍ୟ ଅତିଥିକୁ ସ୍ୱାଗତ କରିବେ।
ଜଣ
ସିପିଏଲ୍ ପ୍ରେସିଡେଣ୍ଟ ସବ୍ୟସାଚୀ ରାୟ ମୁଖ୍ୟ ଅତିଥିକୁ ଭାଇସ୍ ପ୍ରେସିଡେଣ୍ଟ ପପୁ ସାସମଲ।
ଫଟୋଟା ଉଠା, ଫଟୋଟା ଉଠା।
ସବୁ ବର୍ଷ ପରି ଚାରୋଟି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଛି। 2 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯିବ।
ଭିଡ଼ିଓ କରୁଛି, ଲାଇଭ୍।
ଛାଡ଼, ମୁଁ।